ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ଗତଥରର ବିଧାୟକ ପ୍ରଦୀପ ନାୟକ ତାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସେ ସିଧା ଭୁବନେଶ୍ୱର ଆସି ନିଜ ନିର୍ବାଚନ ମଣ୍ଡଳୀର କେସିଙ୍ଗାରେ ପହଞ୍ଚିବା ପରେ ତାଙ୍କୁ ହଜାର ହଜାର ସଂଖ୍ୟାରେ ନିଜ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ଗତଥର କରୋନା ମହାମାରୀରେ ପୀଡ଼ିତ ହୋଇ ନିଜ ନିର୍ବାଚନ ମଣ୍ଡଳୀରୁ ଦୂରେଇ ଯାଇଥିବା ପ୍ରଦୀପ୍ତ ସୁସ୍ଥ ହେଲା ପରେ ତାଙ୍କ ନିର୍ବାଚନ ଲଢ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଦଳୀୟ କର୍ମୀ ମଧ୍ୟ ଏକ ପ୍ରକାର ଆଶା ଛାଡ଼ି ଦେଇଥିବା ବେଳେ ପୁନର୍ବାର ସେ ଦଳୀୟ ଟିକେଟ୍ ପାଇ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବା ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିବା ଦେଖାଯାଇଛି। ଟିକେଟ୍ ପାଇବା ପରେ ଏହା ପ୍ରଦୀପ୍ତଙ୍କ ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ ଥିବାବେଳେ ତାଙ୍କ ସହିତ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନାମ ନାୟକ ମଧ୍ୟ ସାଥିରେ ଥିବା ଦେଖାଯାଇଛି। ପରେ କଳାହାଣ୍ଡି ବିଜେପିର ସାଂସଦ ପ୍ରାର୍ଥିନୀ ମାଲବିକା ଦେଓ ଏହି ପ୍ରଚାର ମଇଦାନରେ ସାମିଲ ହୋଇଥିଲେ। କେସିଙ୍ଗା ସହରର ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ବାଇକ୍ ରାଲି ଯୋଗେ ଭବାନୀପାଟଣା ଯାଇଥିଲେ। ବସ୍ଷ୍ଟାଣ୍ଡରୁ ବାହାରି ଦୁଇ ପ୍ରାର୍ଥୀ ପ୍ରଥମେ କେସିଙ୍ଗାସ୍ଥିତ ମା ଅମ୍ବାଜୀଙ୍କ ମନ୍ଦିରରୁ ମାଙ୍କ ଆଶୀର୍ବାଦ ଭିକ୍ଷା କରି ନିଜର ପ୍ରଚାର ଆରମ୍ଭ କରିଥିଲେ। ଭବାନୀପାଟଣା ଗଲାବାଟରେ କେସିଙ୍ଗା ସହରର ବିଭିନ୍ନ ଛକ, ବୋରିଗ ପଦର ଛକ, ବୋରିଆ ଛକ, ଉତ୍କେଲା, ଗାଇଗାଁ, ପେଷ୍ଟିଗୁଡ଼ି ଛକଠାରେ ଶତାଧିକ ଦଳୀୟ କର୍ମୀ ଦୁଇ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଦେବା ସହିତ ବାଇକ୍ ରାଲିରେ ଯୋଗ ଦେଇଥିଲେ। ପରେ ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରି ସ୍ଥାନୀୟ ଗାନ୍ଧୀ ଛକଠାରେ ଦଳୀୟ କର୍ମୀ ଓ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ବିଧାୟକ ଓ ସାଂସଦ ପ୍ରାର୍ଥୀ।
ମୁଁ ଖୁସି ଅଛି।
କ'ଣ ଭାବୁଛନ୍ତି ଆପଣ?
ଆମ ଲଢ଼େଇ ଠିକ୍ ହେବ, ଜୋରଦାର ହେବ। ମୁଁ ବହୁତ ଆଶାୟୀ ଏବଂ ଆମ ସାଙ୍ଗରେ ଲୋକ ଅଛନ୍ତି, ଲୋକ ଆମକୁ ଚାହୁଁଛନ୍ତି, ତେଣୁ ଆମେ ଜିତିବୁ, ପୁରା ଲଢ଼ିବୁ, କୌଣସି ଅସୁବିଧା ହେବନି।
ନମସ୍କାର, ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ମୁଇଁ ଆଜି ଖାଲି ଏତେ କହିବି କି ଆଜି ଆମକୁ ଖୁବ ଭଲରେ ସ୍ୱାଗତ ମିଳୁଛି ପ୍ରଦୀପ ଆଜ୍ଞା ଲୋକେ, ଆଉ ମୁଇଁ ପୁରା ଲୋକବାସୀ କେସିଙ୍ଗା, ଭବାନୀପାଟଣା, କଳାହାଣ୍ଡି ସବୁ ଲୋକ ନୂଆପଡ଼ାକେ ଧନ୍ୟବାଦ ଜଣେଇବି କି ଏତେ ଭଲରେ ପ୍ରଦୀପ ଦାଦା କି ମୋକେ ସ୍ୱାଗତ କରୁଛି।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ସହିତ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।